ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆଜି ଆସିଯାଇଛି ଆପଣଙ୍କୁ ଆଉ କିଛି ବ୍ଲଗ୍, ନୁହଁ ଫ୍ରେଶ୍, ଆକ୍ଚୁଆଲି ଫ୍ରେଶ୍ ବ୍ଲଗ୍ ନୁହଁ, ଯେହେତୁ ଗତକାଲି ଯେଉଁ ଚୁଡ଼ି ହଲ୍, ମୁଁ ମୋର ଚୁଡ଼ି କଲେକ୍ସନ୍ ଆପଣଙ୍କ ସହିତ ସେୟାର କରିଥିଲି, ସବୁ ତ ଦେଖିପାରିନଥିଲି। ତ ମୁଁ ଚାହୁଁଛି ମୁଁ ବେଶୀ କିଛି ନ ଗପିକି, ଟାଇମ୍ ୱେଷ୍ଟ ନ କରି ଆପଣଙ୍କୁ ଡାଇରେକ୍ଟ ମୁଁ ଚୁଡ଼ି ପାଖକୁ ନେଇଯାଉଛି, କାହିଁକିନା ଅଲମୋଷ୍ଟ ଗତକାଲି ବହୁତ ସାରା ଲଙ୍ଗ୍ ହେଇଯାଇଥିଲା ଭିଡ଼ିଓ। ତ ମୁଁ ଭାବିଲି ଆଜି ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟ ମୁଁ ଆପଣଙ୍କ ସହିତ ସେୟାର କରୁଛି ମୋ ଚୁଡ଼ି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ବାକି ରହିଯାଇଛି ଚୁଡ଼ି ସେସବୁ। ଏଇଟା ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୁଁ ମେସୋରୁ ଅର୍ଡ଼ର କରିଥିଲି। ୟାର ପ୍ରାଇସ୍ 209, I think. ହଁ, 209 ଥିଲା, ବଟ୍ ସେଇଟା ମୋର ଅଫର୍ ଚାଲିଥିଲା ମହା ବିଗ୍ ସେଲ୍ର। ତ ସେଇ ଟାଇମ୍ରେ ମୋତେ 190, 190 କିମ୍ବା 193 ପଡ଼ିଥିଲା ଏମିତି। ଏ ଚୁଡ଼ିଟା ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ତ ଏଇଟା ମୁଁ ମଗେଇଥିଲି ମେସୋରୁ। ତ ୟା ପରେ ନେକ୍ସଟ ଚୁଡ଼ି ଏଇଟା ଗୋଟେ। ଏଇଟା କିନ୍ତୁ ମୋର ବହୁତ ପୁରୁଣା ଚୁଡ଼ି, ଏମିତି ରହିଯାଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ତାକୁ ଥରେ ହେଲେ ପିନ୍ଧିନି। ଏ କଲର୍ ସେମିତି ଶାଢ଼ୀ ଫାଢ଼ୀ ମ୍ୟାଚ୍ ନାହିଁ ବୋଲି ପିନ୍ଧିନି। ଏହାର ପ୍ରାଇସ୍ ସେଇଟା ଏମିତି ଗାଁରୁ କିଣିଥିଲେ, ଗାଁକୁ ଯେଉଁ ବିକା ଆସେ, 20 ଟଙ୍କା ନେଇଥିଲା ଚାରିପଟକୁ। 20 ଟଙ୍କା ନା 25 ଟଙ୍କା କ'ଣ I think. ଆଉ ତାପରେ ଏଇଟା ଦେଖନ୍ତୁ, ଏଇଟା ଦୁଇ ପଟର ଚୁଡ଼ି। ଏଇଟା ଗୋଟେ ମେଟାଲ ଚୁଡ଼ିଟା, ଷ୍ଟୋନ୍ ବସିଛି, ୱାର୍କ ହେଇଛି, ପୁରା ସିମ୍ପଲ୍ ଡିଜାଇନ୍। ଏଇଟା ମୋର ନେଇଥିଲା 90 ଟଙ୍କା ନେଇଥିଲା। ଏଇଟା ବି ମୁଁ ସେପଟ ଆମ ପଟୁ ଆଣିଥିଲି ଦେଓଗାଁରୁ। ଏଇଟା ଆପଣ ଚୁଡ଼ି ସହିତ ମିକ୍ସ କରି ପିନ୍ଧିଲେ ଭଲ ଲାଗେ। ଆକ୍ଚୁଆଲି ମୁଁ ଆପଣଙ୍କ ସହିତ ବେଶୀ ଟାଇମ୍ ୱେଷ୍ଟ କରୁନି, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ଆହୁରି ବହୁତ ସାରା କଲେକ୍ସନ୍ ଅଛି ଆପଣଙ୍କୁ ଦେଖିବାକୁ। ସେଥିପାଇଁକା ମୁଁ ଭାବିଲି ଏମିତି କରିବା। ରେଡ଼୍ ଦେଖନ୍ତୁ, ୱାଓ, ସୋ ପ୍ରିଟି। ଏଇଟା ମୋର ବହୁତ ହି ପସନ୍ଦ ଚୁଡ଼ିଟା। ଏଇ କଲର୍ର ଶାଢ଼ୀ, ଡ୍ରେସ୍ ମୋ ପାଖରେ ଅଲୱେଜ୍ ଆଭେଲେବୁଲ୍। ଆକ୍ଚୁଆଲି ଆପଣଙ୍କୁ ଏଇ ଚୁଡ଼ିର କଲର୍ ଯେମିତି ଦେଖାଯାଉଛି, ଚୁଡ଼ିର କଲର୍ ସେମିତି ନୁହଁ, ଏଇଟା ଟିକେ ଡିଫରେଣ୍ଟ। ମୁଁ ଏ କଲର୍ଟା କହି ବି ପାରୁନି, ବଟ୍ ଆପଣଙ୍କୁ ସ୍କାଏ ଦେଖାଯାଉଛି, ଗୋଟେ ସ୍କାଏ ନୁହେଁ, ଏଇଟା ଟିକେ ଯେଉଁ ଅରେ ଶୁଆ ପକ୍ଷିଆର ଯେଉଁ ଲାଷ୍ଟ କଲର୍ ଯେମିତି ଆସେ, ସେଇ ଟାଇପ୍ର କିଛି ଲାଗୁଛି। ତ ଚୁଡ଼ିଟା ମୁଁ ବହୁତ ପିନ୍ଧିଲିଣି, କିନ୍ତୁ କିଛି ହେଇନି। ଏଇଟା ମୁଁ ଯାତ୍ରାରୁ ଆଣିଥିଲି, 100 ଟଙ୍କା ନେଇଥିଲା। ଆଉ ସେଟା ଆମର ଯେଉଁ ଯାତ୍ରା ପଡ଼େ ଜାଗରରେ, ତ ସେଠି ଚୁଡ଼ି ଫୁଡ଼ି ହେଲେ ବାକି ଜିନିଷ ବହୁତ କମ୍ ରେଟ୍ରେ ମିଳିଯାଏ। ମୁଁ ଯେବେ ଯେବେ ଯାଏ ଆଣି ଆସେ। ବଟ୍ ଏବେ ଯେଉଁ କୋଭିଡ଼ ପାଇଁ ତ ସବୁ ଯାତ୍ରା ବଗେରା ବନ୍ଦ ହେଇଯାଇଛି। ଆଉ କେବେ ଯାତ୍ରା ହେଲେ ପୁଣି ଚୁଡ଼ି ଗୋଦାମକୁ ଲାଗିବ, କାହିଁକିନା ଦୋକାନ ଏମିତି ଖାଲି ବେଳେ ତ ବହୁତ ପ୍ରାଇସ୍ ନେଇଯାଉଛନ୍ତି, ଏତେ ଟଙ୍କା ଦେଇକି ଆଣିବାକୁ ଇଚ୍ଛା ହେଉନି। ତ ଏମିତି, ଓକେ। ତାପରେ ନେକ୍ସଟ ଦେଖାଉଛି ମୁଁ, ଏଇଟା ଗୋଟେ ଚୁଡ଼ି। ଏଇଟା ମୁଁ ଜାଣିନି ଆର ପ୍ରାଇସ୍ କେତେ, କିନ୍ତୁ ଜାଣିଛି ଏଇଟା ଗାଁ ପଟୁ ଆସିଥିଲା। ଘରେ ଏଥର କ'ଣ ଗୋଟେ ଅକେଜନ୍, ଦ୍ୱିତୀୟ ବାହନ ଯେଉଁ ଥିଲା ମୂଳାଷ୍ଟମୀ, ସେଇ ଟାଇମ୍ରେ ଚୁଡ଼ିଟା ମୋ ପାଇଁ ଦେଇଥିଲେ। କାହିଁକିନା ମୁଁ ଡର୍ଜନ ଚୁଡ଼ି ଆକ୍ଚୁଆଲି ପିନ୍ଧିବାକୁ ଭଲ ଲାଗେନି ମୋତେ। ମୋତେ ଏମିତି ଚାରିପଟା ଚୁଡ଼ି ଟିକେ ଭଲ ଲାଗେ, ନହେଲେ ଚାରିପଟିଆ, ନହେଲେ ଛପା ଡିଜାଇନ୍ ବାଲା କିଛି ହେଇଥିବ। ଏଇଟା ଦେଇଥିଲେ ମୋ ପାଇଁ। ଏଇଟା କେତେ ଟଙ୍କା କହିପାରିବିନି, ବଟ୍ ମୋତେ ଲାଗୁଛି ତ ଏହାର ପ୍ରାଇସ୍ ନିହାତି 90 ଟଙ୍କା କି 100 ଟଙ୍କା ହେଇଥିବ। ମୁଁ ଯେତିକି ଚୁଡ଼ି କିଣିବାରେ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ସେଇ ହିସାବରେ ମୁଁ କହୁଛି। ତ ଓକେ, let's ଦେନ୍ ଏଇଟା ଗୋଟେ। ଏଇ ଚୁଡ଼ିଟା ମୁଁ ଏପର୍ଯ୍ୟନ୍ତ ଥରେ ହେଲେ ପିନ୍ଧିନି। ଆଉ ଏଇଟା ବି, ୟେସ୍, ଏଇଟା ପୂର୍ବରୁ ଦେଖିଲି, ଏଇଟା ବି ନୂଆ ଚୁଡ଼ିଟା, କଲେ ପିନ୍ଧିନି। ଏଇଟା ବି ନୂଆ ଚୁଡ଼ି ଗୋଟେ, ଏଇଟା ବି ମୁଁ ଟୋଟାଲ୍ ପିନ୍ଧିନି। ଏଇଟା ବି ସିଏ ମୁଁ ଜାଗର ଯାତ୍ରାରୁ ଆଣିଥିଲି 30 ଟଙ୍କା ଦେଇକି ଚାରିପଟକୁ। ଏଇଟା କିନ୍ତୁ ଲାଖ ଟାଇପ୍ର, ଲାଖ ନୁହଁ, ଏଇଟା ଜାଣିପାରୁଥିବା ଭିତରୁ ଆର ଡିଜାଇନ୍ ଏମିତି କିଛି ହେଇଛି। ବଟ୍ ଏପର୍ଯ୍ୟନ୍ତ ମୁଁ ତାକୁ ପିନ୍ଧିନି, କେବେ ତ କିଛି ଦରକାର ପଡ଼ିନି ଏମିତି ପିନ୍ଧିନି ଆଉ ରହିଯାଇଛି। ତାପରେ ଏଇ ଚୁଡ଼ିଟା ଆପଣଙ୍କୁ ଆଉ କ'ଣ ଦେଖିବାକୁ, ଦେଖି ଦେଖି ସହିତ ଦେଖିଲେଣି। ଆର ପ୍ରାଇସ୍ ମୁଁ ଅଲମୋଷ୍ଟ ଆହୁରି କହିସାରିଥିଲି, 60 ଟଙ୍କା ନେଇଥିଲା ଏଇଟା। ମୁଁ ଯାତ୍ରା ମେଳାରୁ ଏଇଠୁ କିଣିଥିଲି ଏଇଟା। ଏଇଟା ଶଙ୍ଖା ବୋଲି କିଛି ଅଛି। ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ। ଏଇଟା ଆକ୍ଚୁଆଲି ଲାଖ ଚୁଡ଼ିଟା। ଏଇଟା ରେଡ଼୍ କଲର୍। ଏଇଟା ମୋର ନେଇଥିଲା 40 ଟଙ୍କା ନେଇଥିଲା। ଏମିତି ଆକ୍ଚୁଆଲି ଆଠ ପଟ ଥିଲା, ଗୋଟେ ରେଡ଼୍ ହ୍ୱାଇଟ୍ ମିଶା, ଗୋଟେ ରେଡ଼୍। ରେଡ଼୍ ହ୍ୱାଇଟ୍ ମୁଁ ପିନ୍ଧିକି ତାକୁ ସାରି ସାରିଲିଣି, ଖରାପ ହେଇଗଲା ପରେ ତାକୁ ପୁରା ସେ ମାନେ ଫୋପଡ଼ା ଗଲାଣି। ଏଇଟା ଗୋଟେ ରହିଛି, ଏଇଟା ଗୋଟେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଶଙ୍ଖା, କିନ୍ତୁ ଭିତରେ ରେଡ଼୍ ଅଛି, ଉପରେ ଗୋଲ୍ଡେନ୍ ପଡ଼ିଛି। ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ମୁଁ ପ୍ରାୟ ଯେକୌଣସି ଚୁଡ଼ି ପିନ୍ଧିଲେ ଆଗ ପଛରେ ପିନ୍ଧେ। ଶଙ୍ଖା ନିହାତି ଦରକାର ପିନ୍ଧିବା ନା, ତ ସେଥିପାଇଁ ମୁଁ ଆକୁ ହିଁ ପିନ୍ଧେ, ମୋତେ ବହୁତ ଭଲ ଲାଗେ।
ଏଇଟା ଦେଖନ୍ତୁ, ଏଇଟା ଦେଖୁଥିଲି ମୁଁ ଆପଣଙ୍କୁ। ଏଇଟା ଗୋଟେ ଶୁଆ ଅପେକ୍ଷା ଗତ ପୂର୍ବ, ଏହାର ପୂର୍ବ ବ୍ଲଗ୍ରେ ଥିବ, ଦେଖିଥିବେ ଶୁଆ ଅପେକ୍ଷାର ଗୋଟେ। ଏଇଟା ଅରେଞ୍ଜ, ଏଇଟା ବି 8 ପଟ ଆସିଥିଲା, ବଟ୍ ଚାରିପଟ ବୋଧେ ମୁଁ ପିନ୍ଧି ଦେଇଛି ନା କ'ଣ ମନେ ନାହିଁ। ଆଉ ଚାରିପଟ ଅଛି। ଏଇଟା 8 ପଟକୁ ମୋର 100 ଟଙ୍କା ନେଇଥିଲା, ସେମ୍ ପ୍ରାଇସ୍ ମୁଁ କହିଥିଲି। ଏମିତି ମୋର ସେମ୍ ଡିଜାଇନ୍ ଅଛି ଗୋଟେ। ଆଉ ଏଇଟା ଗୋଟେ, ଏଇଟା ତ ମୋତେ ବହୁତ ହି ଭଲ ଲାଗେ ଚୁଡ଼ିଟା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ଭଲ ଲାଗେ ନା, ସେଥିପାଇଁ ପିନ୍ଧିନି ବୋଧେ। ତ ଏଇଟା କେବେ ପିନ୍ଧିନି, ଏମିତି କିଛି ରହିଯାଇଛି ଆଉ ପିନ୍ଧିନି। ଆଉ କେବେ ଗୋଟେ ପିନ୍ଧିବା। ଆଉ ତେଣୁ ଚୁଡ଼ି, ସବୁ ଚୁଡ଼ି ମୁଁ ଏପର୍ଯ୍ୟନ୍ତ ସବୁ ପିନ୍ଧିନି, ବହୁତ ଜିନିଷ ଖାଲି ଅଛି। ଆଉ ଏଇଟା ଆକ୍ଚୁଆଲି ଚୁଡ଼ିର ଏଇଟା କଣା ଜରିଖୁଲି, ମୁଁ ଜରିଖୁଲି ଦେଖେଇ ଦେଉଛି। ଏଇଟା କିଛି ଏମିତି SS ଅଛି ଖାଲି ଲେଖା ହେଇଛି। ଇଏ ଖାଲି ହ୍ୱାଇଟ୍ ଚୁଡ଼ିଟା। ଆକ୍ଚୁଆଲି ଯେତେବେଳେ ମୋ ବାହାଘର ଚୂଡ଼ା ଆସିଥିଲା, ଏଇଟା ତା ସେଟ୍ ସରିଯାଇଥିଲା, ମାନେ ଏତେ ଅଧିକ ରହିଯାଇଥିଲା ଯେ ମୋତେ ମାନେ ମୋର ଚୁଡ଼ି ମୁଁ ବୋଧେ ଏତିକି ପିନ୍ଧିଥିଲି ଟୋଟାଲ୍, ତଥାପି ଫୁଲ୍ ହେଇଯାଇଥିଲା। ତା ସହିତ ପୁଣି ଗୋଲ୍ଡ ପିନ୍ଧିବାର ଥିଲା ନା, ଏମିତି ମିଶେଇକି ତ ଏତିକି ମୋର ବଳିଲା। ଯେହେତୁ ବାହାଘର ସମୟ ଚୂଡ଼ାଟା ପିନ୍ଧାଯାଏ, ସେଇଟା ତ ରଖନ୍ତି, ଫୋପାଡ଼ା ଦିଅନ୍ତି, ସେଇଟା ମୋର ବି ଫୋପଡ଼ା ହେଇଯାଇଥିଲା, ତ ଏତିକି ରହିଥିଲା। ଆଉ ଏଇ ଚୁଡ଼ିଟା ମୁଁ ରଖିକି ଆ ସହିତ ମ୍ୟାଚ୍ ମିକ୍ସ କରିକି ତା ଭିତରେ କଲର୍ ଦେଇକି ମୁଁ ଏଇ ଚୁଡ଼ିଟାକୁ ପିନ୍ଧେ। ତ ଓକେ, ତ ନେକ୍ସଟ ଦେଖିବା। ତାପରେ ମୁଁ ଡାଇରେକ୍ଟ ଆପଣଙ୍କୁ ଏଇଟା ମୋର ଦେଖାଉଛି। ଏଇଟା ମୁଁ ଗୋଟେ ଗୋଟେ ଦେଖାଉଛି, ଡାଇରେକ୍ଟ ଆପଣ ସାମ୍ନାକୁ ଦେଖିପାରିବେ। ଏଠି ବି ବେଶୀ ଚୁଡ଼ି ତ ନାହିଁ। ଏଠି ଯାହା ଏଠି ପ୍ଲେନ୍ ଚୁଡ଼ି ଅଧିକ ଥିବ ମୋତେ ଲାଗୁଛି। ହଁ, ଏଇଟା ଦେଖନ୍ତୁ ଗୋଟେ, ଏଇଟା ଆକ୍ଚୁଆଲି ଏଇଟା ରେଡ଼୍ ଦେଖାଯାଉଛି। ହଁ, ଏମିତି ଆପଣ କଲର୍ଟା ମାର୍କ କରିପାରୁଥିବେ। ୟେସ୍, ଏଇଟା ହେଉଛି ଆର କଲର୍। ଏଇଟା ଅରେଞ୍ଜ ସହିତ ଗୋଲ୍ଡର ମିକ୍ସ ହେଇଛି। ଏଇଟା ଆକ୍ଚୁଆଲି ମାନେ ବୋଉ, ମାନେ ମୋ ଶାଶୁ ମା କିଣିଥିଲେ ସେ ତାଙ୍କ ପାଇଁ ବୋଧେ ଗାଁରେ, ଗାଁଠୁ ବି କେଉଁଠୁ କିଣି ଜାଣିନି, ବଟ୍ ମୁଁ କେବେ ଘରକୁ ଯାଇଥିଲି, ସେମିତି ଚୁଡ଼ି ଖୋଲୁଥିଲି କ'ଣ ଗୋଟେ, ମୋତେ ଏଇ ଚୁଡ଼ିଟା ମୁଁ ଦେଖିଲି। ଏଇଟା ବି ମୋର ଶାଢ଼ୀର ମ୍ୟାଚ୍ ଚୁଡ଼ି, ବଟ୍ ମୁଁ ଏଇ ଚୁଡ଼ିଟା ଟୋଟାଲ୍ ପାଉନଥିଲି ଏଇ କଲର୍ଟା ଖୋଜିକି, ତ ମୁଁ ଏଇଟା ଆଣି ଆସିଥିଲି। ତାପରେ ମୁଁ ଏଇଟା ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ସେଇ ଟାଇପ୍ର ଗୋଟେ ଚୁଡ଼ି, ବଟ୍ ଏଇଟା ମୁଁ କିଣିଥିଲି। ଏଇଟା ବି ମୋର ଗୋଟେ, ଏଇଟା ଏମିତି ନର୍ମାଲ୍ ନୁହେଁ କୌଣସି ଚୁଡ଼ିରେ ମ୍ୟାଚିଂ, ବଟ୍ ପ୍ଲେନ୍ ଚୁଡ଼ି ମୁଁ ପ୍ରାୟ କଲର୍ ଯାହା ପାଏ ଯେତେବେଳେ ଆଣି ଆସିଥାଏ, ତ କେଉଁଥିରେ ମ୍ୟାଚ୍ କରି ହେବ। ତାପରେ ଏଇଟା ଗୋଟେ ଦେଖନ୍ତୁ, ମେହେନ୍ଦି କଲର୍ ଚୁଡ଼ି। ମୁଁ ଏଥିପାଇଁ ଏସବୁ ଆଣି ଆସିଥାଏ। ଏସବୁ ଜିନିଷ କେଉଁ ନା କୌଣସି ଚୁଡ଼ି ଶାଢ଼ୀ ସହିତ ନିହାତି ମ୍ୟାଚ୍ କରିବ। ଆକୁ ବି ମିଶେଇକି ଆମେ କୌଣସି ନା କୌଣସି ପିନ୍ଧି ଦେଇପାରିବା। ତାପରେ ଏଇଟା ମୁଁ ଆପଣଙ୍କୁ ଟୋଟାଲ୍ ସେଟ୍ଟା, ତ ଆକୁ ଖୋଲିଦେଲେ ମୁଁ ସଜାଡ଼ି ପାରିବିନି, ସେଥିପାଇଁ ମୁଁ ଖୋଲୁନି, ସରି। ଏଇଟା ଏମିତି ୟାର ଏଇଟା ତାର ଡିଭାଇଡ଼ ହେଇଛି ଏତିକି ଏତିକି ଚୁଡ଼ିଟା। ଏଇଟା ଆକ୍ଚୁଆଲି ହଜବେଣ୍ଡ ମୋ ପାଇଁ ଫାଷ୍ଟ ଗିଫ୍ଟ ଆଣିଦେଇଥିଲେ। କେତେ କ'ଣ ପ୍ରାଇସ୍ ମୁଁ ଜାଣିନି, ବଟ୍ ସେ ଯେତେବେଳେ ଏଠି ଭଦ୍ରକରେ ରହୁଥିଲେ, ମୋ ପାଇଁ ଗାଁକୁ ଯାଇଥିଲେ ଫାଷ୍ଟ ଟାଇମ୍ ତାର ବାହାଘର ଆସିଥିଲେ, ସେଇଟା ମୋ ପାଇଁ ନେଇକି ଯାଇଥିଲେ। ଆଉ ମୁଁ ଆକୁ ବୋଧେ ଚୁଡ଼ିଟା ବହୁତ ମାନେ ମାସ ମୋର ୱିକ୍ ପଏଣ୍ଟ ରହିଯାଇଛି। ଏଇଟା ଗୋଟେ ମେଟାଲ୍ ଚୁଡ଼ି ଆ ଭିତରେ ବାହାରିଗଲା ଏମିତି। ଏହାର ପ୍ରାଇସ୍ ମୋର ମନେ ନାହିଁ, ବହୁତ ପୁରୁଣା ଦିନର ଚୁଡ଼ି, କାହିଁକିନା ତାପରେ ୟାକୁ କ'ଣ ଖୋଲିକି ଦେଖିବି, ଡାଇରେକ୍ଟ ଆପଣ ଦେଖୁଛନ୍ତି। ସବୁ ତ ପ୍ଲେନ୍ ଚୁଡ଼ି, ୱାନ୍ କଲର୍ ଗୁଡ଼ା ସବୁ ପାଣି ଚୁଡ଼ି ଯେଉଁ। ଏଇଟା ହେଲା ରେଡ଼୍, ଏଇଟା ତାପରେ ଗ୍ରୀନ୍, ଏଇଟା ବ୍ଲୁଟା, ଏମିତି କିଛି। ଏହାର ସବୁ ଡଜନ ଆସେ 15 ଟଙ୍କା ଏଠି। ହଁ, 15 ଟଙ୍କା ହିଁ ଆସେ। ତାପରେ ଏଇଟା ଦେଖନ୍ତୁ, ଏଇଟା ମ୍ୟାଟ୍ କଲର୍ ଗୋଟେ, ଅରେଞ୍ଜ ଅବଶ୍ୟ, ବଟ୍ ମ୍ୟାଟ୍ଟା ଏଇଟା କିନ୍ତୁ ଦେଖାଯାଉନି, ଟିକେ ଗ୍ଲେଜ୍ କରୁଛି। ଆଉ ଏଇଟା ପୁରା ବ୍ଲାକ୍। ଆଉ ଏଇଟା ହେଲା ଗୋଟେ, ଏଇଟା ଏଇ ଚୁଡ଼ିଟା ମଧ୍ୟ ମୋର ଗୋଟେ ଶାଢ଼ୀ ସହିତ ମ୍ୟାଚିଂ କରିକି ଆଣିଥିଲି, ମୋର ତାକୁ ପିନ୍ଧିନି ଏପର୍ଯ୍ୟନ୍ତ, ରହିଯାଇଛି। ପିଙ୍କ କଲର୍ଟା, ତାର 50 ଟଙ୍କା ଏଇ ଡଜନଟା ନେଇଥିଲା, 50 ଟଙ୍କା ଏଇଠୁ ଆଣିଥିଲି, 30। ମୋର ପ୍ରାୟ ଚୁଡ଼ି ଗାଁଠୁ, ନହେଲେ ଆଉ କିଛି ଚୁଡ଼ି ବହୁତ କମ୍ ଚୁଡ଼ି ଏଠୁ। ତାପରେ ଏଇଟା ଗୋଟେ ସେଟ୍, ଏ ପୁରା ଅଗର ବଗର ହେଇଯାଇଛି, ତାକୁ ବାଗେଇ ବି ମୁଁ ପାରିବିନି, ଦେଖୁନାହାନ୍ତି ରହିଯାଇଛି। ଏଇଟା ଆକ୍ଚୁଆଲି ମୋର ମାନେ ଶାଶୁଘର ତରଫରୁ ଯାଇଥିଲା, ମାନେ ବାହାଘର ପାଇଁ ଯେଉଁଟା ଆଟାଚରେ ଯାଏ, ଯେଉଁଟା ଚୁଡ଼ି ଶାଢ଼ୀଟା, ସରି, ଯେଉଁ ଚୁଡ଼ି ଯାଏ, ଏଇଟା ହିଁ ମୋର ସେଇ ଚୁଡ଼ିଟା। ଏଇଟା ମୋର, ହଁ, ସେଇ ଟାଇମ୍ର ଚୁଡ଼ିଟା ରହିଯାଇଛି। କାରଣ ସେଟ୍ ମୁଁ କିଛି ପତ୍ତା ପାଉନି କୁଆଡ଼େ କ'ଣ। ଆଉ କେବେ ଟାଇମ୍ ମିଳିଲେ ସଜାଡ଼ିବାକୁ ପଡ଼ିବ। ଆଉ ଏଇଟା ଏମିତି ଇଏ ତ ଫୁଲ୍ ରହିଯାଇଛି। ତ ଅଲମୋଷ୍ଟ ମୋର ବୋଧେ ତ ମୋର ଫାଇନାଲି ଚୁଡ଼ି କଲେକ୍ସନ୍ ସରିଗଲା ଏତିକି। ଆଉ ଆପଣମାନଙ୍କୁ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ କେଉଁ ଚୁଡ଼ିଟା ଆପଣମାନଙ୍କୁ ସବୁଠୁ ଭଲ ଲାଗିଲା ଆଉ କେଉଁ ଚୁଡ଼ିଟା କ'ଣ ଲାଗିଲା, ମୋତେ ନିହାତି ଜଣାଇବେ। ତ ମୁଁ ଏବେ ଏଇ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆକୁ ପୁଣି ମୋତେ ବାଗେଇକି ସଜେଇକି ରଖିବାକୁ ମାନେ ବହୁତ ଟାଇମ୍ ଲାଗିବ। ତ ଓକେ ଫ୍ରେଣ୍ଡସ୍, ମୁଁ ରହିଲି। ଜୟ ଜଗନ୍ନାଥ, thank you. Please ମୋତେ କମେଣ୍ଟ କରିକି ଜଣେଇବେ ଆଉ ମୋର ଚୁଡ଼ିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ, ଭଲ ଲାଗିଲା କି ନାହିଁ। ତ ମୁଁ ରହିଲି, thank you, tata, bye bye.